ବହୁତ ଭଲ ହେଲା।
ଘର ସାମ୍ନାରେ ଯେହେତୁ ହେଉଛି, ମୋତେ ବହୁତ ଖୁସି ଲାଗୁଛି।
ଏନ୍ତା ସବୁଦିନ ହଉଥାଉ।
ବହୁତ ଖୁସ୍ ଲାଗ୍ସି।
ଯେନ୍ମାନେ ଏଇ ଅନୁଷ୍ଠାନଟା ବନେଇଥିଲେ ତାକୁ ଶହ ଶହ କୋଟି ନମସ୍କାର।
ଆମକୁ ବହୁତ ଖୁସି ଲାଗୁଛି।
ବହୁତ ବହୁତ ପୁରା ଖୁସି ଲାଗୁଛେ।
97ରୁ ଆମର ଏ ଅନନ୍ତମୁଖୀ ପୂଜାଟା ଆରମ୍ଭ ହୋଇଛେ।
ସୂର୍ଯ୍ୟକାନ୍ତି ପଟେଲ, ମୁଇଁ ବରଗଡ଼ ଖଜୁରଟିକ୍ରା ୱାର୍ଡ଼ ନମ୍ବର 8ର ବାସିନ୍ଦା ଏ। ଆଉ ଯେନ୍ ଇଟା ହେଲା ଭାଗବତଟା ବହୁତ ଭଲ ହେଲା, ସେଥିର୍ଲାଗି ଆମେ ବହୁତ ଖୁସି।
ନମସ୍କାର, ମୋ ନାଁ ହେଉଛି ମୀନାକ୍ଷୀ ବେହେରା। ମୁଁ ଆମର ଭାଗବତ ସାମ୍ନାରେ ଆମର ଘର। ଆଉ ପ୍ରତ୍ୟେକ ବର୍ଷ ଏଇଟା 28 ବର୍ଷ ହେଲାଣି ଭାଗବତ ମନ୍ଦିରରେ ଏଇଟା ଅନନ୍ତମୁଖୀ ପୂଜା ହେଉଛି। ଆଉ ଆମର ଘର ସାମ୍ନାରେ ଯେହେତୁ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ମିଳିମିଶିକି କରସନ୍, ସେଇଟା ବି ଭଲ ଲାଗ୍ସି। ଆଉ ଏ ବର୍ଷ ବହୁତ ଟିକେ ଭଲ ଲାଗିଲା, ମାନେ ଆସିକରି ମିଶିକରି ପାଳନ କରୁଛନ୍ ବୋଲେ ମୋତେ ବହୁତ ଖୁସି ଲାଗିଲା। ଆରୁ ମୋର୍ ପୁଅ ବି ଛୋଟଟା, ସେ ବି କରବା ଲାଗି ବହୁତ ଇଣ୍ଟରେଷ୍ଟେଡ଼ ଅଛି ଏଥର। ଆଉ ସେ ବି ଏଥର କୀର୍ତ୍ତନ ସକାଳୁ ସେ ଉଠିକରି ତାର କୀର୍ତ୍ତନ ଏତେ ମାତି ଯାଇଛି ଯେ ଖାନା ପିନା ସବୁ ଭୁଲି ଯାଇଛେ। ଆଉ ତାର ଖୁସି ଦେଖିକରି ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଭଗବାନ ସମସ୍ତଙ୍କୁ ଭଲ ରଖୁନ୍, ଆଉ ସବୁ ପ୍ରତ୍ୟେକ ବର୍ଷ ଏମିତି ଏନ୍ତା ହେଇଥାଉ ହଉ।
ମୋ ନାଁ ହେଲା ସିଦ୍ଧି ମହାକୁର। ଆମର ଏ ଅନନ୍ତମୁଖୀ ପୂଜା 28 ବରଷ ହେଲାନ, 3 ବରଷ ଏ ନାମ ଯଜ୍ଞ ହଉଛେ। ଆଉ ଆମର୍ ଘର୍ ସାମ୍ନା ଭାଗବତ ମନ୍ଦିର ହେସି, ବହୁତ ଖୁସ୍ ଲାଗ୍ସି। ଏନ୍ତା ସବୁଦିନ ହଉଥାଉ, ସଭେ ହସ ଖୁସିରେ ରହ।
ଈଶ୍ୱରୀ ମହାକୁର। ଆଉ ଆମର୍ ଇ ଅନନ୍ତମୁଖୀ ପୂଜା 28 ବରଷ ହେଲାନ ହଉଛେ, ଆଉ ବହୁତ ଖୁସ୍ ଲାଗ୍ସି। ଆମର୍ ଘର୍ ସାମ୍ନାରେ ଭାଗବତ ମନ୍ଦିର ଅଛେ, ଆଉ ଇନୁ ତ ବହୁତ ଅନ୍ନ ପ୍ରସାଦ ଗଲେ ଦିଆଯାଏସି ଆଉ ସମସ୍ତେ ପାଏସନ୍। ଆଉ ଇଟା 3 ବରଷ ହେଲାନ ନାମ ଯଜ୍ଞ ଗଲେ ହଉଛେ ଆମର୍ ଇଟା ଅନନ୍ତମୁଖୀ ପୂଜା ସାଙ୍ଗେ ସାଙ୍ଗେ। ଆଉ ଏ 2 ଦିନ ଆମର୍ ଘର୍ ଆଉ ଘର୍ ସାମ୍ନାରେ ବହୁତ ଖୁସ୍ ଲାଗ୍ସି।
ମୁଇଁ ବଳରାମ ପରିଡ଼ା, ଆମେ ଖଜୁରଟିକ୍ରା ଛୋଟ ଦିନୁ ବଢ଼ି ଆସୁଛେଁ। ଏଇଟା ଅଛନ୍ ମୋର ମୁଖିଆ ଯୁଡ଼େ, ଆର୍ ବଡ଼ ବଡ଼ ବୁଢ଼ାମାନେ ବି ଥିଲେ। ଏ ଭାଗବତ ମନିଷଟା ଆର୍ ବୁଢ଼ାମାନେ ବି ମାନେ ତାଙ୍କର କରିଛନ୍ ଏଇଟା। ଆଉ ସର୍ବେସର୍ବା ହଉଛନ୍ ତ ଆମର୍ ସୌମିତ୍ରୀ ଦାସ ଆଉ ଗନ୍ନା ରଥ। ଆର୍ ଇ ମାନେ ଅନୁଷ୍ଠାନକେ ଛୋଟ ଛୋଟ ଜିନିଷ କରିକରି ଚଲେଇ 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 ଆମକୁ ମାନଙ୍କୁ ଉତ୍ସାହିତ କରି କରି ଆଜ ତକ୍ ବଢ଼େଇ କରି ଆଣୁଛନ୍। ଆଉ ଭଗବାନ ବାବାଙ୍କର ଦୟାନୁ ଆମର ଏଇ ମାନେ ଏଇଟା ତ ହେଲା, ତାପରେ ଜୁଗାର ଯାତ୍ରା ଗୋଟେ ହେଲା, ତାରପରେ ଗୋଟେ ରାମ ସୀତାର ଗୋଟେ ହେଲା। ଝିଅ ବହେନମାନଙ୍କୁ ବି ଆମେ ସପୋର୍ଟ କରୁଛୁଁ, ସେମାନେ ବି ଆମକୁ ସପୋର୍ଟ କରୁଛନ୍। ଆମର ପଡ଼ାନୁ ପହେଲା ଅନ୍ନକୂଟ, ବରଗଡ଼ରେ ପହେଲା ଅନ୍ନକୂଟ ଆରମ୍ଭ ହେଲା। ଆଜ ଧନ୍ୟବାଦ ଦଉଛେଁ ଯେନ୍ ମାନେ ଚାଲିଗଲେନ, ଆର୍ ଯେନ୍ ଦୁଇଟା ଅଛନ୍ ବୁଢ଼ାମାନେ ଆମର୍ ପାଖେ ଆର୍ ଝି ମା ବହେନ ମାନେ, ସେଥିର୍ଲାଗି ମୁଇଁ ସେ ବୁଢ଼ାବାଲକୁ ବି ଜୁହାର କରୁଛେଁ ଆର୍ ସେମାନଙ୍କୁ ବି ଜୁହାର କରୁଛେଁ। ସବୁ ବରଗଡ଼ବାସୀ କହୁଛେଁ, ଉତ୍ସାହିତ କରୁନ୍ ସବୁ ଭକ୍ତକୁ। ଆଜ ଅନ୍ନକୂଟ ଦେମୁ। ଆମର ଇନୁ ସନ୍ଧ୍ୟା 7 ବଜେନୁ ରାତିର 12-1 ବଜେ ତକ୍ ଆମର ଅନ୍ନକୂଟ ଚାଲ୍ସି। ସବୁ ପଡ଼ାର ବରଗଡ଼ବାସୀଙ୍କୁ ଆମର ଯେନ୍ ଇନୁ ଯେନ୍ କେତେଟା ବ୍ରାହ୍ମଣ, ଆମର ଯେନ୍ ବ୍ରାହ୍ମଣମାନେ ପଣ୍ଡିତ ପଢ଼ୁଛନ୍, ଆମର ଇ ଜଗତ ସମସ୍ତଙ୍କ ଲାଗି ସେମାନେ ଆଶୀର୍ବାଦ ଦଉଛନ୍ ଯେ ଆମର ଇ ପଶ୍ଚିମ ଓଡ଼ିଶା ଭଲ୍ କରି ହଉ, ଭଲ୍ କରି ସମସ୍ତେ ମା ବହେନମାନେ ରହୁନ୍, ଛୁଆମାନେ ପାଠ ପଢ଼ୁନ୍, ଏଇ ଜିନିଷଟା ହଉଛେ। ଆର୍ ସେ ବୁଢ଼ାମାନଙ୍କୁ ଯେନ୍ମାନେ ଏଇ ଅନୁଷ୍ଠାନଟା ବନେଇଥିଲେ ତାକୁ ଶହ ଶହ କୋଟି ନମସ୍କାର।
ଲକ୍ଷ୍ମୀ ଦାସ, ଖଜୁରଟିକ୍ରା, ୱାର୍ଡ଼ ନମ୍ବର 8। ଆମର ଏନ ଅନନ୍ତମୁଖୀ ପୂଜା ହେଉଛି, ନାମ ଯଜ୍ଞ ହେଉଛି। ଆମର ବହୁତ ଖୁସି। ଭଗବାନ ହେନ୍ତା ଲଗେଇ ଦଉନ୍, ହେନ୍ତା ଖୁସି ବାସିନ ସମସ୍ତେ ଆସିକରି ଅନ୍ନ ପ୍ରସାଦ ପାଇକରି ଯାଉଛନ୍। ଆଉ ବହୁତ ଭକ୍ତ ଆସିକରି ବି ଏଇ ଜାଗାନ ଉପସ୍ଥିତ ହଉଛନ୍। ହେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି। ଭଗବାନ ଇ କରୁଣା କରୁନ୍ ଯେ ସବୁ ଇ ଭକ୍ତମାନେ ଆସିକରି ଆମର ଗହଲିନ ସମସ୍ତେ ଲାଗିକରି ଆଗ୍କେ ଆମର ଅନୁଷ୍ଠାନ ଯାଉ ବୋଲି ଆମେ ଭଗବାନନୁ ଅନୁରୋଧ କରୁଛୁଁ।
ଶ୍ରୀମଦ୍ ଭାଗବତ କି ଜୟ। ମୋର୍ ନାଁ ବିନୋଦିନୀ ଜୁଆଡ଼ି, ୱାର୍ଡ଼ ନମ୍ବର 8 ଆଉ ଖଜୁରଟିକ୍ରା ନଲିଆଖଣି ପଡ଼ାବାସୀ। ଅନ୍ତବ୍ରତ ଯେନ୍ ଆମର୍ ଇନ ଆଜକେ 28 ବରଷ ହେଲାନ, ବହୁତ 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 ପୁରା ଖୁସି ଲାଗୁଛେ। ଆଉ ଇନୁ ଆଡ଼େ ତ ଆଉ ଟିକେ ବି ଭଲ୍ ଲାଗୁଛେ। ଇ ବର୍ଷ ତ ଆଉ ଟିକେ ବେଶୀ ଭଲ୍ ଲାଗଲା, ଯେନ୍ଟାକି ଜହ ତାମାନେ ଆସିଛନ୍ ଭକ୍ତମାନେ, ତ ସେଥିର୍ଲାଗି ବହୁତ ବହୁତ ତାମାନେ ଆମେ ଖୁସି ଅଛୁ।
ଭଗବତ ସ୍ୱାମୀ କି ଜୟ। ମୋର୍ ନାଁ ସୌମିତ୍ରୀ ଦାସ, ଖଜୁରଟିକ୍ରା ଆମର ବାସିନ୍ଦା। ମୁଇଁ 1997ରୁ ଆମର ଏ ଅନନ୍ତମୁଖୀ ପୂଜାଟା ଆରମ୍ଭ ହୋଇଛେ। ସେତ୍କି ଦିନୁ ଆମେ ଅନନ୍ତମୁଖୀ ପୂଜା ଆରମ୍ଭ କଲୁ। 2 ବର୍ଷ ଗଲା, ଭଗବାନ ଗୋଟେ ଆମର ପଡ଼ାବାସୀ ସମସ୍ତଙ୍କର ଆତ୍ମା ଶାନ୍ତି ଦେଖିଲେ କି କାଣା ହେଲା ଯେ ଏଇଟା ସ୍କୁଲଟେ ଆମର ସ୍ୟାଙ୍କସନ୍ ହେଇଗଲା। ତାରପରେ ଫେର୍ ବର୍ଷେ କି ଦେଢ଼ ବର୍ଷ ଗଲା, ଆଉ କାଣା ଭଗବାନ ପ୍ରେରଣା ଦେଲେ ଏଇ ପଡ଼ା ଲୋକକୁ ଯେ ଗୋଟେ ମହାଭାରୀ ବଡ଼ ଯାତ୍ରାଟେ, ଗୋଟେ ଯୁଗାର ଯାତ୍ରାଟେ ଅଦ୍ୟାପି ଚାଲି ଯାଉଛି, ସେଟା ଗୋଟେ କରତେ ଲାଗଲା। ଫେର୍ ବର୍ଷେ ଅଧେ ଯାଇଛି କି ନାଇଁ ଯାଇ, ଆମର୍ ମାନଙ୍କର ସମସ୍ତଙ୍କର କାର କାର ମୁଣେ ଚିନ୍ତା ଦେଲା ଯେ ଗୋଟେ ରାମାୟଣ ପରାୟଣ ଗୋଟେ, ସେଟା ବି ଆଜକେ 15, 17, 18 ବରଷ ହେଇଗଲାନ, ଚାଲତେ ଲାଗୁଛେ। କିଛି ସେଥିରେ ଅସୁବିଧା ନାହିଁ। କେନ୍ସି ଅନୁଷ୍ଠାନର କେନ୍ସି ପ୍ରକାର ସବୁ ଧୀରେ ଧୀରେ ବଢ଼ି ଚାଲିଛେ, କେନ୍ସିଟା କମବାର୍ ନାହିଁ। ଆଉ ଆମର୍ ସବୁଠାନୁ ପହଲା ଆରମ୍ଭ ହେଲା ଅନ୍ତର୍ମୁଖୀ ପୂଜାଟା। ଇନୁ ଭଗବାନ ସବୁ ଆଡ଼କେ କେନ ବଜରଙ୍ଗ ବଲି ଗୋଷ୍ଠୀ, ଗଣେଶ ପୂଜା ଗୋଷ୍ଠୀ ବହୁତ ଆମର ଅଛୁ, କିନ୍ତୁ ସମସ୍ତେ ଏକ ଅନୁଷ୍ଠାନ ଆମର 5 ଜାଗାରେ ହେଉଛେ, କିନ୍ତୁ ଆତ୍ମାଟା ଇ ପଡ଼ା ସାରା ଆମର ଯେତ୍କି ଲୋକ ଅଛୁ ପୁରା ସାରା 8 ନମ୍ବର ୱାର୍ଡ଼କେ ତ ମୁଇଁ ନାଇଁ କହିପାରେ, ଆମର ଏଇ ଏରିଆଟା ସମସ୍ତଙ୍କର ଆତ୍ମା ଏକ। ଆଉ ସମସ୍ତେ ମୁଇଁ ଯାହା ଅନୁଭବ କରସି ଆଜ୍ଞା, ସଭେ ଭଗବାନ ବିଶ୍ୱାସୀ ଟିକେ। XYZ କିଏ ବଜରଙ୍ଗ ବଲିକେ ମାନୁଥାଉ ତ କିଏ ସମଲେଇକେ ମାନୁଥାଉ, କିଏ ଭାଗବତକେ ମାନୁଥାଉ, ଇ ହିସାବରେ ଭକ୍ତିଭାବ ବହୁତ ଅଛେ। ଇନ ଆମର କୀର୍ତ୍ତନ ଭାଗବତ ବି ଟିକେ ଟିକେ କରସନ୍ ଯେ ଇନ ଯେତ୍କି ପୂଜା ପାଏସନ୍ ଭଗବାନ, ଆମର୍ ସାରା ଖଜୁରଟିକ୍ରା କେନ୍ସି ଜାଗାରେ ବି ଏତ୍କି ପୂଜା ବହଲିଆ ନାଇଁ ପାଇପାରନ୍, ଇନକି ହେଲେ କିଏ ଯାଇ ନାଇଁ ପାରନ୍। ତ କାଣା ରଖିଛେ ଯେ ସେଟା ସେ ଭଗବାନ ବୁଝବା। ତ ଅନ୍ତର୍ମୁଖୀ ପୂଜା କଥା ଆମେ ଚଲାତେ ଲଉଛୁଁ। ଆଜକେ 28, 29, 28 ବରଷ ହେଇଗଲାନ, କେବେ କେନ୍ସି ଅସୁବିଧା ନାହିଁ, ସବୁ ଧୀରେ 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 ବଢ଼ତେ ଯାଉଛେ। 25 ବର୍ଷ ଆମର ଯେନ୍ ବର୍ଷ ପୂରଣ ହେଲା, ଆମେ ଗୋଟେ ରୌପ୍ୟ ଜୟନ୍ତୀ ପାଳନ କଲୁ। କାଣା କରୁ କାଣା କରୁ ବୋଲେ ଭଗବାନ ଆମକୁ ଗୋଟେ ବୁଦ୍ଧି ଦେଲା, ଅଷ୍ଟାଦଶ ପୁରାଣଟେ ତୁମେ ଗୁଅ। ମହାପୁରୁଷ ବୁଦ୍ଧି ବିବେକରେ ଆମେ ଚଲଲୁ। 108 ଜାଗାରେ ଆମେ 144ଟା ବାମନ ଖୁସିରେ ଆନନ୍ଦରେ ପାଇଗଲୁ। ଭଗବାନ ପଠେଇଦେଲେ କେନ୍ କେନ୍ ଆଡ଼ୁ ଯେ କିଏ ଜାନେ। ତାରପରେ ସେନୁ ଫେର୍ ପଢ଼ାର ଲୋକକୁ କାଣା ମହାପୁରୁଷ ବୁଦ୍ଧି ଦେଲା ଯେ କିଏ ଜାନେ, କହୁଛନ୍ତି କହିଲେ ଯେ ନାମଟେ କର୍ତ୍ତା କେ ଇ ଯେନ୍ ଆପଣଙ୍କର ସାମ୍ନାରେ ଆଜି ଦେଖିଲେ ଇ ଅଷ୍ଟପ୍ରହରୀ ନାମଟା ଆଜକେ ଏଇଟା 4 ନମ୍ବର ବରଷ ହେଲା। 25 ବରଷ ଯେନ୍ ବର୍ଷ ଆମର ପୁରଲା ଇ ଅନ୍ତର୍ମୁଖୀ 25 ବରଷ ହେଲା, ରୂପ୍ୟ ଜୟନ୍ତୀ ପାଳନ କଲୁ, ଏ ନାମଟା ଚାଲି ଯାଇଛି। ଯେ ଆପଣ ବି କମ୍ ବେଶୀ କରି ଅନୁମାନ କରୁଥିବେ ଲୋକକୁ ଦେଖିକରି ପଡ଼ା କେତେ ଉତ୍ସାହିତ ଅଛି ଯେ। ଆଉ ତାଙ୍କର ଭକ୍ତି ମାର୍ଗ କାଲହୁଁ ହେଲାନ, କିହେ ଘରକେ ଯିବାର ନାହିଁ ଆଇବାର ନାହିଁ, ଯେ କିଏ ଯାଉଛେ ତ ଫେର ଆଉ ଘାକେ ପଲେଇ ଆଉଛେ। କାଲି କଲସ ଆମେ ସକାଳ ଆନଲୁ, ଆଗର ଦିନ ଆନବାର କଥା, ବର୍ଷା ଫର୍ଷା ହେଲା ଟିକେ ନାଇଁ ଆନି ପାରିଲୁ। ସକାଳୁ ଜଲ୍ଦି କଲସ ଆନିକରି ଅଧିବାସ କଲୁ। ଅଧିବାସ କରିକରି ନାମ ଆରମ୍ଭ କଲୁ 3 ବଜେରେ। 3 ବଜେକେ ନାମ ଆରମ୍ଭ କଲୁ। ରାତିରେ ଆମର ଇନକେ 6-7ଟା ପାର୍ଟି ନାମ ଧରି ହେଇଥିଲେ, ପ୍ଲସ୍ ଆମର ଏଇ ପଡ଼ାର କୀର୍ତ୍ତନ ମାନେ ବି ସଭେ ହେଇଥିଲେ। ସଭେ ଆସିକରି ପୁରା ସକାଳ ପୁହାଯାଏ ପଡ଼ାର ଲୋକେ ଚଲାତେ ଗଲେ। ତାର ବାହାରେ ସକାଳ ପାଇଲା କି ଫେର୍ କେତେ ଭଗତ ଅଛନ୍ ଯେ କେନ୍ କେନ୍ ଲେଡ଼ିସ୍ ମାନେ ଆସିକରି ଆମେ ନୁହେଁ ଗାଧୁ ବେଲକେ ସେ ଆସିକରି ବସଲେନ। ସେ ଭଗବାନ ତାହାକୁ ପଠଉଛେ। ଯିଏ କି ତାନେ 9 ବଜଲେ ଉଠ୍ସି, ସେ ଆଜ ମୋର୍ ଆଖି ମୁଇଁ ଦେଖିଛେ ଯେ 6 ବଜେନୁ ଆସିକରି ଚନ୍ଦନ ମାଖିକରି ହରେ କୃଷ୍ଣ ହରେ କୃଷ୍ଣ ବୋଲତେ। ତ ଭଗବାନ ନାଇଁ ହେଲେ ତାକର ହଉଥିଲେ ଘରେ ନାଇଁ ଉଠୁଥିତେ କେଁ ଆଜ୍ଞା? ମହାପୁରୁଷ କିଛି ପ୍ରେରଣା ଅଛି ଆଉ ଇ ବିଶ୍ୱାସରେ ଆମେ ଚାଲୁଛୁଁ। ହୁମଟେ ବି କରୁଛୁଁ। ଅନ୍ତର୍ମୁଖୀ କଲା ମାତ୍ରକେ ମାନେ ଆମର 12 ସ୍କନ୍ଦ ଗାଇଲେ ଯେନ୍ଟା ଦ୍ୱାଦଶ ସ୍କନ୍ଦ ଅଛେ, ଲାଷ୍ଟ ଅଧ୍ୟାୟରେ ଆମେ ମାନେ ହୋମ କରସୁଁ ଓ ପ୍ରାୟ ପଡ଼ାର ସମସ୍ତେ ଆସିକରି ପୂର୍ଣ୍ଣାହୁତି ଟାଇମ୍ରେ ସହଯୋଗ କରିକରି କିଛି କିଛି ସଭେ ଇଏ କରବେ। ଆଉ ନାମ ଏଦେ ବି ତ ନାମ କଲୁ, ନାମ ଛାଡ଼ଲୁ ନ, ଇହାଦେ ମହାପୁରୁ ବୁଲାବେ। ମହାପୁରୁ ବୁଲେଇ କରି ଆଇଲେ ଦଧିଭାଣ୍ଡ ମଞ୍ଜନ ହେବା, ତାରପରେ କଲସ ଉହୁଲେଇ ହୁଲା ହେବା, ଆମର ଅନ୍ନକୂଟ ଚାଲବା। କୀର୍ତ୍ତନ ବାଲେ କୀର୍ତ୍ତନ କରବେ, ଅନ୍ନକୂଟ ବାଲେ ଅନ୍ନକୂଟରେ ରହିବେ। ଆମେମାନେ ବି ଆମର କାମରେ ବ୍ୟସ୍ତ ରହିମୁ। ଆମେ ମୁଁ ଯାହା ଭାବୁଛୁ ପଡ଼ାର ସମସ୍ତେ ଖୁସି ଅଛନ୍ ବୋଲି ଆମେ ଅନୁଷ୍ଠାନ ଧୀରେ ଧୀରେ ବଢ଼ତେ ଯାଉଛି ଆଜ୍ଞା। ଆଉ ଆମର ଏ ପଡ଼ାର କାଣା ମ୍ୟାଟ୍ ଯେ କିଏ ଜାନେ, କେନ୍ ଯେନ୍ ଅନୁଷ୍ଠାନଟେ ହେଇଗଲେ ବଁ କିନା ସେ ବଢ଼ତେ ପଲେଇ ଯାଉଛି ଆମର ଆଖି ସାମ୍ନାରେ, ଆମେ ଦେଖି ନାଇଁ ପାରବାର୍। ତ ଏ ମାଟି ମାତାର କିଛି ଗୋଟେ ଗୌରବ ଅଛି ଆଜ୍ଞା। ଆଉ ବେଶୀ।